ନମସ୍କାର। ଅନେକ ଅନେକ ଅଭିନନ୍ଦନ ସହିତ କେବି କ୍ରିଏସନ ପଣ୍ଡା ସାର୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର, ମୁଁ ସସ୍ମିତା ନେଇ ଆସିଛି ସ୍ୱରଚିତ ମୋର ଗୋଟିଏ କବିତା। କବିତାର ଶୀର୍ଷକ ମା। ସୃଷ୍ଟିକାରିଣୀ ସେ ଗର୍ଭେ ଦେଇ ସ୍ଥାନ, ଜନ୍ମଦାତ୍ରୀ ରୂପେ ଅତୀବ ମହାନ। ଅମୃତର ଦାନେ ବଞ୍ଚାଇ ଜୀବନ, ଅମଳିନ ତାର ପ୍ରେମ ଚିରନ୍ତନ। ଏନ୍ତୁଡ଼ିଶାଳର ସିଏ ଏକା ସାଥୀ, କେତେ ଯତ୍ନ ଦେଇ କେତେ ସାଇତିଛି। ଅନିଦ୍ରାରେ ରହି ନିଦ୍ରା ସେ ଦେଇଛି, ଲହୁ ସିଏ ଦେଇ ଲୁହକୁ ପିଇଛି। ଉପାସରେ ରହି ଆହାର ଦେଇଛି, ଖାଇବା କହିବା ଚାଲିବା ସବୁ ଶିଖାଇଛି। ଅଳି ଅଝଟକୁ ସବୁ ସେ ସହିଛି, ଅଳି ଅଝଟକୁ ସବୁ ସେ ସହିଛି। ବିଶାଳ ହୃଦୟ ମନ ତା ନିର୍ମଳ, ବିଶାଳ ହୃଦୟ ମନ ତା ନିର୍ମଳ। ମିଠା କଥା ତାର ମଧୁଠୁ ମଧୁର, ମମତା ତାହାର ମନ୍ଦାକିନୀ ଧାର, ତା ପଣତ କାନି ଉଛୁଳା ପ୍ରୀତିର। ତା ଆତ୍ମା ତ୍ୟାଗରେ ଥାଏ ଭରପୁର, ତା ଆତ୍ମା ତ୍ୟାଗରେ ଥାଏ ଭରପୁର। ଅସୀମ ଶ୍ରଦ୍ଧାର ସିଏ ଗନ୍ତାଘର, ସହନଶୀଳତା ଚିର ସହଚର, ମୈତ୍ରୀ ବନ୍ଧନରେ ବଦ୍ଧ ପରିକର। ଅସୀମ ତା ଦାନ ନିସ୍ୱାର୍ଥ ସେବାର, ଅସୀମ ତା ଦାନ ନିସ୍ୱାର୍ଥ ସେବାର। ନିଆରା ସୁଆଦ ତାହା ତ ରନ୍ଧାର, ମୁଖ ଦେଖି ଜାଣେ ଅନ୍ତର ଭିତର, ପ୍ରାଣଟି ତା ଥାଏ ସନ୍ତାନ ଭିତର। ଯେତେ ଯେ କରିଲେ ହତାଦର ତାର, ଯେତେ ଯେ କରିଲେ ହତାଦର ତାର, ଆଶୀର୍ବାଦ ସରେନା କେବେ ତା ହସ୍ତର। ଚିରଦିନ ପାଇଁ ଋଣୀ ଆମେ ତାର, ମାନବ ରୂପେ ସେ ଚଳନ୍ତି ଠାକୁର। ଘର ପରିବାର ତା ଲାଗି ଲାଗଇ ସ୍ୱର୍ଣ୍ଣିମ, ଘର ପରିବାର ତା ଲାଗି ଲାଗଇ ସ୍ୱର୍ଣ୍ଣିମ। କଲ୍ୟାଣକାରୀ ରୂପରେ ପ୍ରଭୁଙ୍କର ଦାନ, କେବେ କର ନାହିଁ ତାକୁ ହୀନିମାନ। ଚିର ବନ୍ଦନୀୟା ମାତୃଶକ୍ତି ଆମ। ମା ଓ ମା ମାଟି କେତେ ମହିୟାନ, ମା ଓ ମା ମାଟି କେତେ ମହିୟାନ। ତାଙ୍କ ପାଦ ତଳେ ସତତ ନମନ। ଚିର ପୂଜନୀୟା ମାତୃଶକ୍ତି ଆମ, ଚିର ପୂଜନୀୟା ମାତୃଶକ୍ତି ଆମ। ନମସ୍କାର, ଧନ୍ୟବାଦ।